ଆଜିଠାରୁ କରୋନା କଟକଣା ଭିତରେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପୂର୍ବରୁ ଗତ 8 ତାରିଖରେ କୋଭିଡ ଗାଇଡଲାଇନ୍ ଅନୁସାରେ ମନ୍ଦିର ଖୋଲାଯାଇ ସାରିଛି। ପ୍ରଥମେ ପୂଜକଙ୍କ ପରିବାର ସଦସ୍ୟଙ୍କୁ ଅନୁମତି ମିଳିଥିଲା। ଆଜିଠାରୁ କିନ୍ତୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। ଗୋଟିଏ ଥରରେ 50 ଜଣ ଭକ୍ତ ଦର୍ଶନ କରିପାରିବେ। 6 ଫୁଟ ଦୂରତା ରଖି ମନ୍ଦିର ପରିସରରେ ମହାଦେବଙ୍କୁ ଦର୍ଶନ କରିପାରିବେ ଭକ୍ତ। ନୀଳକଣ୍ଠ ଦୋରା ଆମ ଆଠଗଡ଼ ପ୍ରତିନିଧି ଧବଳେଶ୍ୱର ମନ୍ଦିର ପରିସରରେ ବା ସମ୍ମୁଖରେ ଅଛନ୍ତି, ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହିତ, ସିଧାସଳଖ ନେଇ ଚାଲୁଛୁ। ନୀଳକଣ୍ଠ, ଯଦି ଦେଖିବା ବାବାଙ୍କର ବଡ଼ ଓଷା ମଧ୍ୟ ଗଲା, କିନ୍ତୁ ଶ୍ରଦ୍ଧାଳୁ ବା ଭକ୍ତଟିଏ ତା ଆରାଧ୍ୟଙ୍କର ଦର୍ଶନ ମଧ୍ୟ କରିପାରିଲା ନାହିଁ। ଅନେକ ଦିନ ପରେ ତାର ସେ ସୌଭାଗ୍ୟ ଆସିଛି। ପୁରା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇଛି?
ଦେଖନ୍ତୁ ବିବର୍ତ୍ତନ, ଆଜି ସେଇ ଖୁସିର ମୁହୂର୍ତ୍ତ ଆସିଛି, କାରଣ ଦୀର୍ଘ 9 ମାସ ଧରି ପବିତ୍ର ଧବଳେଶ୍ୱର ପୀଠ ଏକ ପ୍ରକାର ଖାଁ ଖାଁ ଲାଗୁଥିଲା। ଆଜି ବେଶ ଚଳଚଞ୍ଚଳ ଲାଗିଛି। ପବିତ୍ର ପୀଠରେ ହରିବୋଲ ହୁଳହୁଳି ଶବ୍ଦ ଶୁଭୁଛି, ଘଣ୍ଟ ଶୁଭୁଛି, ଭକ୍ତଟିଏ ଆସୁଛି, ଦର୍ଶନ କରୁଛି। ଏଇ ଦିନକୁ ଅପେକ୍ଷା କରିଥିଲା ବର୍ଷ ତମାମ ଭକ୍ତଟିଏ, କାରଣ କୋଭିଡ କଟକଣା ଭିତରେ ଦର୍ଶନ କରିପାରୁନଥିଲା। ଯଦି କହିବା, ପ୍ରଶାସନ ପକ୍ଷରୁ ଆଜି ସ୍କ୍ରିନିଂ କରାଯାଉଛି, ଟେମ୍ପରେଚର, ହାତ ସାନିଟାଇଜ କରାଯାଉଛି, ଲମ୍ବା ଧାଡି କରାଯାଇଛି, ଗୋଲ କରାଯାଇଛି, 6 ଫୁଟ ଦୂରତା ଭିତରେ ଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ହେଉଛି। ଯଦି କହିବା, ଆଜି ମଧ୍ୟ ସୋମବାର ପଡିଛି, ଭକ୍ତମାନେ ସୋମବାରରେ ପ୍ରଥମ ଦିନ ଦର୍ଶନ କରୁଛନ୍ତି। ଆମ ସହିତ ପୂଜକ ଅଛନ୍ତି ଅମୂଲ୍ୟ ପତ୍ରୀ, ଓଟିଭି ସ୍ୱାଗତ କରୁଛି। ଆଜ୍ଞା, କହିବା ଆଜି କିଭଳି ରୀତିନୀତି କରାଗଲା? ଆଜି ଭକ୍ତଟିଏ 9 ମାସ ପରେ ଦର୍ଶନ କରୁଛି, କଣ ମୁହୂର୍ତ୍ତ?
ଜୟ ବାବା ଧବଳେଶ୍ୱରାୟ ନମଃ। ବାବା ଧବଳେଶ୍ୱରଙ୍କ ପୀଠରେ ଦୈନନ୍ଦିନ ଭଳି ରାତ୍ର 4ଟାରୁ ବାବାଙ୍କର ପହଡ଼ କାର୍ଯ୍ୟକ୍ରମ ସରି ବାବାଙ୍କୁ 108 ମାଠିଆ ଜଳ, ଚନ୍ଦନ ଅଗୁରରେ ସ୍ନାନ କରାଯାଇ ବାବାଙ୍କ ଦର୍ଶନ ପାଇଁକା ବଡ଼ସିଂହାର ଭୋଗ ଲାଗିଗଲା ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିଥାନ୍ତି ବାବାଙ୍କ ଦର୍ଶନ। ଯେହେତୁ 9 ମାସର ବ୍ୟବଧାନ ଭିତରେ ସମସ୍ତ ଭକ୍ତ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି କୋଉ ଦିନ ସେ ଦିନ ଆସିବ। ଆଜି କଟକ ଜିଲ୍ଲାର ଜିଲ୍ଲାପାଳଙ୍କ ମହୋଦୟ ଅନୁମତି କ୍ରମେ ଆମର ଏ ଧବଳେଶ୍ୱର ପୀଠରେ ସାଧାରଣ ଦର୍ଶନ ଦେଇଛନ୍ତି ବାବା ଧବଳେଶ୍ୱର। ସମସ୍ତ ପ୍ରକାରର ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ତରଫରୁ ଏବଂ ସେବାୟତ ସମିତି ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଭକ୍ତମାନେ ଆସି ମନ୍ଦିର ପ୍ରବେଶ।
ଦେଖନ୍ତୁ, ଗୋଟେ ପ୍ରକାର ଖାଁ ଖାଁ ପରିବେଶ ରହିଥିଲା। 9 ମାସ ଧରି ଏଠି କେହି ନଥିଲେ, କେବଳ ଯେତେବେଳେ ଆଜି ଭକ୍ତଟି ଆସୁଛି, ଶୁଭୁଛି, କେତେ ଖୁସି ଲାଗୁଛି?
ଦେଖା ଏଇଟା କେମିତି ହେଇଛି କ୍ୟାମେରା ହଲେଇ ତ।
କେତେ ନନା ମାନେ ଅଛନ୍ତି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, କେତେ ଖୁସିର ମୁହୂର୍ତ୍ତ?
ନିଶ୍ଚିତ ଭାବରେ ଖୁସିର ମୁହୂର୍ତ୍ତ ତ, କିନ୍ତୁ ବାବାଙ୍କ ଦର୍ଶନ ଟିକେ 50 ଜଣ ସରକାରଙ୍କର କୋଭିଡ ଗାଇଡ ଅନୁସାରେ କରାଯାଇଛି, 50 ଜଣ।
କୋଭିଡ ଗାଇଡ ଅନୁସାରେ ଆଉ ଜଣେ ଭକ୍ତ ଅଛନ୍ତି। ମା, କହିବେ, ଆଜି ଦର୍ଶନ କଲେ ଏତେ ବର୍ଷ ପରେ କେତେ ଖୁସି?
ବହୁତ ଖୁସି ଲାଗିଲା। ବର୍ଷେ ହେଲା ଆସିନି, ଆସିଲା ହେଇଥିଲା। ଆଜି ବର୍ଷ ପରେ ଆସୁଛନ୍ତି।
ଶୁଣୁଥିଲେ ଯେଉଁଭଳି ଭାବରେ ଭକ୍ତଟିଏ ଦର୍ଶନ କରିବାକୁ ଆସୁଛି, ଲମ୍ବା ଧାଡ଼ିରେ
ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଶ୍ରଦ୍ଧାଳୁ ବା ଭକ୍ତଟିଏ ତା ଭଗବାନଙ୍କର ଦର୍ଶନ ପାଇବାର ସୁଯୋଗ ମଧ୍ୟ ପାଇଛି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦୋରା, ଆମ ଆଠଗଡ଼ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।